ଶ୍ରମିକମାନଙ୍କ ସମସ୍ୟା ପ୍ରତି ଠିକ୍ ଭାବେ ଧ୍ୟାନ ଦେଉନାହାନ୍ତି। ଫଳରେ ସହରଠାରୁ ଗାଁ ଯାଏ ସବୁଠି ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ତି। ସରକାର ଶ୍ରମିକମାନଙ୍କ ଉନ୍ନତି ପାଇଁ କେବଳ ଆଇନ କରୁଛନ୍ତି, କିନ୍ତୁ ତଳୁ ଉପର ଯାଏ ଏହି ଆଇନକୁ ଭାଙ୍ଗୁଛନ୍ତି ସରକାରୀ କର୍ମଚାରୀମାନେ। ଏହି ଅଭିଯୋଗ କରିଛନ୍ତି ଭାରତୀୟ ମଜଦୁର ସଂଘର ରାଜ୍ୟ ନେତୃମଣ୍ଡଳୀ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ନେତୃମଣ୍ଡଳୀ। କେନ୍ଦ୍ରାପଡ଼ା ସହରର ଟାଉନହଲଠାରେ ଭାରତୀୟ ମଜଦୁର ସଂଘର ଜିଲ୍ଲାସମ୍ମିଳନୀ ଅବସରରେ ଜିଲ୍ଲାର କୋଣ ଅନୁକୋଣରୁ ଶ୍ରମିକ, ମୂଲିଆ, ଅଙ୍ଗନବାଡ଼ି କର୍ମୀ, ସହାୟିକା, ରାଜମିସ୍ତ୍ରୀ ଆଦି ଶ୍ରମଜୀବୀମାନେ ଏକାଠି ହୋଇଥିଲେ। ସରକାର କରୋନା ସମୟରେ ଶ୍ରମିକମାନଙ୍କ ପାଇଁ ଘୋଷଣା କରିଥିବା 1500 ଟଙ୍କାର ଅନୁଦାନ ଏପର୍ଯ୍ୟନ୍ତ ହଜାର ହଜାର ଶ୍ରମିକ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଏହି ଶ୍ରମିକ ନେତାମାନେ।
ଭାରତବର୍ଷର ସର୍ବଶ୍ରେଷ୍ଠ, ବିଶ୍ୱର ଅଦ୍ୱିତୀୟ ସଂଗଠନ, ସମ୍ପୂର୍ଣ୍ଣ ଏକ ଅଣରାଜନୈତିକ ଶ୍ରମ ସଂଗଠନ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତେ ସବୁ ଶ୍ରମଜୀବୀ ଅଛନ୍ତି, ସେ ସଂଗଠିତ ଅବସ୍ଥାରେ ଥାନ୍ତୁ, ଅସଂଗଠିତ ଅବସ୍ଥାରେ ଥାନ୍ତୁ, ସେମାନଙ୍କୁ ସଂଗଠିତ କରିବା ପାଇଁ ଭାରତୀୟ ମଜଦୁର ସଂଘ ଆଜି ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ବାର୍ଷିକ ସମ୍ମିଳନୀରେ ଆମର ନିଷ୍ପତ୍ତି ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋଷିତ, ପୀଡ଼ିତ, ଚିର ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଥିବା ଯେତେ ପ୍ରକାର ଶ୍ରମଜୀବୀ, ସେମାନଙ୍କୁ ସଂଗଠିତ କରିବା। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯାହା ଶ୍ରମଜୀବୀମାନଙ୍କ ପାଇଁ ନୀତି ନିୟମ, ଆଇନ କାନୁନ ହେଇଛି, ସେଇଟା ତାକୁ ଗ୍ରାସ ରୁଟ୍ରେ କାର୍ଯ୍ୟକାରୀ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଯଦି ସରକାର ଏ ଦିଗରେ ଅବହେଳା କରନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ। ଆଉ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ସମଗ୍ର ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲୋକଙ୍କୁ ଏକାଠି କରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁମାନେ ଶ୍ରମଜୀବୀମାନଙ୍କ ପାଇଁ ଶ୍ରମିକ ମାରଣ ନୀତି ଅବଲମ୍ବନ କରିବେ, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।